ବାଲେଶ୍ୱର ପରେ ଭଦ୍ରକ ପାଇଁ ୟସ୍ ବିପଦ। ଟିକେ ଏପଟ ସେପଟ ହେଲେ ଭଦ୍ରକ ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା ବି ୟସ୍ ବଳୟକୁ ଆସିଯିବ। ତେଣୁ କୌଣସି ରିସ୍କ ନେବା ପାଇଁ କେହି ଚାହିଁବେ ନାହିଁ। ସେଥିପାଇଁ ସବୁ ଜିଲ୍ଲାରେ ହାଇଆଲର୍ଟ। ପ୍ରସ୍ତୁତ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ଆଉ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚି ସାରିଲେଣି।
ଏଡିଜି ଯଶୱନ୍ତ ଜେଠୁଆ।
ଯେଉଁଠି ଯଦି ସାମୁଦ୍ରିକ ଜୁଆର ଆସେ ଏବଂ ସେ ଯେଉଁ ସମ୍ଭାବ୍ୟ ଗାଁ ଗୁଡ଼ିକ ଅଛି, ସେ ଗାଁରେ ରହୁଥିବା ଏକ ମହଲାରେ ପକ୍କା ଘରେ ରହୁଥିବା ଲୋକମାନଙ୍କୁ ମଧ୍ୟ ଆମକୁ ଇଭାକୁଏଟ୍ କରିବାର ଅଛି। ତ ସେଥିପାଇଁକି ଆମେ ମଧ୍ୟ ପ୍ରି ପୋଜିସନିଂ କରୁଛୁ ଆମର ଇଲେକ୍ଟ୍ରିକାଲ, ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେବାର ଅଛି ଆମର ଇଲେକ୍ଟ୍ରିସିଟି ଯେଉଁ ଟ୍ରାନ୍ସମିସନ୍ ଲାଇନ୍ସ କି, ସେଥିପାଇଁକି ମେନ୍ ମେଟେରିଆଲ ମଧ୍ୟ ଆମେ ସବୁ ଜାଗାରେ ପ୍ରି ପୋଜିସନିଂ କରୁଛୁ।
ବଲାଙ୍ଗୀର ଆସିଛି ଗୋଟେ ଟିମ୍। ଆମର ଟୋଟାଲ ମେମ୍ବର ଅଛନ୍ତି 26 ଜଣ ଲୋକ ଅଛନ୍ତି। ଆମ ପାଖରେ ଅଛି ପାୱାର ମୋଟର ବୋର୍ଡ଼ ଅଛି, ଚେନ୍ସ ଅଛି, ଆସ୍କା ଲାଇଟ୍ ଅଛି, ହାଇଡ୍ରୋଲିକ୍ କଟର ଅଛି, ଚେନ୍ସ ଅଛି। ଆଉ ଏମିତି ସବୁ ବାତ୍ୟାର ମୁକାବିଲା କରିବା ପାଇଁ ସବୁ ଇକ୍ୱିପମେଣ୍ଟ ନେଇକି ଆସିଛୁ ଆମେ।
ସେପଟେ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ତଟବର୍ତ୍ତୀ ଅଞ୍ଚଳ ଓ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଓ 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ତଳିଆ ଅଞ୍ଚଳର 64 ଗାଁର ଲୋକ ଓ କଚ୍ଚା ଘରେ ବସବାସ କରୁଥିବା 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଜିଲ୍ଲାରେ 3 ଏନ୍ଡିଆର୍ଏଫ୍, 15 ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବାବେଳେ 2ଟି ଓଡ୍ରାଫ୍ ଟିମ୍ ସାମିଲ ହେବ। କେନ୍ଦ୍ରାପଡ଼ା, ରାଜନଗର ଓ ମହାକାଳପଡ଼ାରେ ନିୟୋଜିତ ହେବେ ଟିମ୍। ବାତ୍ୟା ପୂର୍ବରୁ ସମୁଦ୍ର ଉପକୂଳବର୍ତ୍ତୀ ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବ ଏହି ଟିମ୍।
ସାଇକ୍ଲୋନରେ ଆମର କୋଷ୍ଟାଲ ବେଲ୍ଟ ବ୍ଲକ୍ ଯେଉଁଟା ରହିଲା ଆପଣଙ୍କର ମହାକାଳପଡ଼ା, ରାଜନଗର ଏବଂ ଟୁ ଆନ୍ ଏକ୍ସଟେଣ୍ଟ ରାଜକନିକା, ତାର ପାଥ୍ ଦେଖିକି ତ ସେଠି ଆମେ ଅଧିକ ଫୋକସ୍ କରୁଛୁ। ତାପରେ ଆମର 64 ମୋଷ୍ଟ ଭଲନେରେବଲ୍ ଭିଲେଜେସ୍ ଅଛି, ତାଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପ୍ରାୟୋରିଟି ଦେଇକି ଇଭାକୁଏଟ୍ କରିବୁ ଏବଂ ଟୋଟାଲ ଆମର 60,000 ଆରାଉଣ୍ଡ ଇଭାକୁଏସନ୍ ପ୍ଲାନ୍ ଅଛି, ବଟ୍ ଯଦି ତାଠୁ ବି କମ୍ ବେଶୀ ହେଲା ଷ୍ଟିଲ୍ ଆମେ ରେଡ଼ି ଅଛୁ।
ଜଗତସିଂହପୁର ଏରସମା, କୁଜଙ୍ଗ, ବାଲିକୁଦା ଓ ତିର୍ତ୍ତୋଲ ବ୍ଲକର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ସମସ୍ତ 8ଟି ବ୍ଲକରେ 13ଟି ଅଗ୍ନିଶମ ଟିମ୍ ଅଛନ୍ତି। ଗୋଟିଏ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ଥିବାବେଳେ ଗୋଟିଏ ଓଡ୍ରାଫ୍ ଟିମ୍ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ରହିଛନ୍ତି।
ପାରାଦୀପ ଉପରେ ଆମର ବେଶୀ ଦୃଷ୍ଟି ଅଛି, ଯେହେତୁ ସାଇକ୍ଲୋନ୍ ଏଇପଟ ଦେଇକି କ୍ରସ୍ କରିବ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପାଖାପାଖି ଆମର 32ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକି ଆମେ ନିରୂପଣ କରିଛୁ କୋଭିଡ଼ ଗାଇଡ଼ଲାଇନ୍ ରଖି। ଚୁଡ଼ା, ପର୍ଯ୍ୟାପ୍ତ ପରିମାଣର ବିସ୍କୁଟ, ପର୍ଯ୍ୟାପ୍ତ ପରିମାଣର ପାଣି, ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି।
ବାତ୍ୟା ସମ୍ଭାବନାକୁ ଦେଖି ଡଙ୍ଗା ଓ ଜାଲକୁ ସମୁଦ୍ର କୂଳରୁ ହଟାଇଛି ପୁରୀ ପ୍ରଶାସନ। ଗୋପ ଅସ୍ତରଙ୍ଗକୁ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର ସହ ଖାଦ୍ୟ ବ୍ୟବସ୍ଥା କରାଯାଇଛି। କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସହ ଅକ୍ସିଜେନ ସେବା ଯେଭଳି ବାଧାପ୍ରାପ୍ତ ନ ହୁଏ ସେଥିପାଇଁ ନିଆଯାଇଛି ପଦକ୍ଷେପ।
ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ରେଗୁଲାର ମଲ୍ଟିପଲ ରାଉଣ୍ଡ ମିଟିଂ ଆମେ କରିଦେଇଛୁ और ବିଡିଓ, ସରପଞ୍ଚ ସମସ୍ତଙ୍କର ସାଙ୍ଗରେ ଭଲନେରେବଲ ଭିଲେଜେସ୍ ମାନଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି, ଇଭାକୁଏସନ ପ୍ଲାନ୍ ବି ହେଇଯାଇଛି, ହଟ୍ କୁକ୍ଡ ମିଲ୍ और ଏସବୁ ଆରେଞ୍ଜମେଣ୍ଟ ବି ଆମେ କରିଦେଇଛୁ। ରେଷ୍ଟୋରେସନ କାମ ପାଇଁ ଯୋଉ ଯୋଉ ଟିମ୍ ଲାଗିବ ଅଲଗା ଅଲଗା ଜାଗାରେ, R&B, RD, RWSS ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଦେଇଛୁ।
ସେପଟେ ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, କଟକ ଓ ଗଞ୍ଜାମ ପ୍ରଶାସନ ବି ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।